To my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭାବିଲି ଆଜି ଲଙ୍ଗ୍ ଭିଡ଼ିଓ ଆଣିବି। ତ ରୋଷେଇ କେମିତି କ'ଣ କରୁଛି ସେଇ ବିଷୟରେ ଲଙ୍ଗ୍ ଭିଡ଼ିଓ ଆଣିବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆଣିନଥିଲି, ତ ଭାବିଲି ଆଜି ଲଙ୍ଗ୍ ଭିଡ଼ିଓ ଗୋଟେ ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ରୋଷେଇ କରୁଛି। ଆପଣମାନେ ସ୍କିପ୍ କରିବେନି ଭିଡ଼ିଓ, ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ ରୋଷେଇ କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା, ଲେଟ୍ସ। ତ ମୁଁ ଏଇଠି ପତ୍ରକୋବି ମାନେ ବନ୍ଧାକୋବି କାଟିକି ରଖିଦେଇଛି, ତା ସହ ଆଳୁ କାଟିକି ରଖିଦେଇଛି। କୋବିରେ ପକାଇବା ପାଇଁ ପିଆଜ କାଟିକି ଏଠି ରଖିଦେଇଛି। ପାକଳ ଶିମ୍ବ ମଞ୍ଜି ଛଡ଼େଇକି ରଖାହେଇଛି, ପାଣିରେ ବତୁରା ହେଇଛି। ତ ୟାକୁ ନେଇକି ମୁଁ ରେସିପି କରିବି। କ'ଣ ରେସିପି କରିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି କଡ଼େଇ। ତ କଡ଼େଇ ତାତିଗଲାଣି, ଏବେ ତେଲ ପକାଇଦେବା। ତ ଏବେ ତେଲ ତାତିଗଲାଣି, ଜିରା ପକାଇଦେବା। ତ ଏବେ ଜିରା ଫୁଟିଗଲାଣି, ପିଆଜ ପକାଇଦେବା। ତ ତାକୁ ପିଠା ପାତିରେ ଟିକେ ଏପଟ ସେପଟ କରିଦେବା। ତ କାଟି ରଖିଥିବା କୋବିକୁ ଏବେ ପାଣିରେ ପକାଇକି ପୁରା ଭଲସେ ତାକୁ ଧୋଇ ଦେଇଛି। ତ ଏବେ ୟାକୁ ଛାଣିକି କଡ଼େଇରେ ପକାଇବା। ତ ଏବେ ତାକୁ ପିଠା ପାତିରେ ଏପଟ ସେପଟ ଟିକେ କରିଦେବା। ତ ଏବେ ମଞ୍ଜିକୁ କୋବିରେ ପକାଇଦେବା। ତ ଏବେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ତ ଏବେ ସ୍ୱାଦ ଅନୁସାରେ ହଳଦୀ ପକାଇଦେବା। ତ ତାକୁ ଏବେ ଭଲରେ ଟିକେ ଘାଣ୍ଟି ଦେବା ଏପଟ ସେପଟ। ତ ତାକୁ ଟିକେ କିଛି ସମୟ ଘୋଡ଼େଇ ଦେବା ସିଝିବା ପାଇଁ। ତ ଏବେ କିଛି ମସଲା ଗୁଣ୍ଡ। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ମସଲା, ଆଉ କିଛି ପକାଉନି। ଚିକେନ୍ ମସଲା ପକାଇକି ଦେବା ଟିକେ। ଟମାଟ। ଏବେ ତାକୁ ଟିକେ ଏପଟ ସେପଟ କରିଦେବା। ତ ତାକୁ ଏବେ ଏପଟ ସେପଟ କରିଦେଲେ, ଏବେ ଟିକେ ଘୋଡ଼େଇ ଦେବା କିଛି ସମୟ, ସିଝିଯିବ ଟମାଟୋ। ତ ଏବେ ମୋ ବନ୍ଧାକୋବି ରେଡ଼ି। ତ ଆପଣମାନେ କେମିତି କ'ଣ ବନାନ୍ତି ବନ୍ଧାକୋବି, ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋର ଯଦି ବନ୍ଧାକୋବି ରେସିପିଟା ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ତା ସହ ସବସ୍କ୍ରାଇବ୍ ବି କରିଦେବେ। ତ ସାଙ୍ଗମାନେ, ମୋ କୋବି ତରକାରୀ କମ୍ପ୍ଲିଟ୍ ହେଇନଥିଲା। ତ ଏବେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ମୋର ବନ୍ଧାକୋବି କମ୍ପ୍ଲିଟ୍। ବେଶୀ ଧନିଆ ପତ୍ର ନାହିଁ, ଅଳ୍ପ ଟିକେ ପକାଇ ଦେଇଛି। ଆଉ ଏବେ ମୋ ବନ୍ଧାକୋବି ରେସିପି ରେଡ଼ି ପୁରା। ତ ସାଙ୍ଗମାନେ, ଏବେ ହରଡ଼ ଡାଲି ଫୁଟେଇବା। କେମିତି କ'ଣ ଫୁଟଉଛି ତ ଆପଣମାନେ ଦେଖନ୍ତୁ। ତ ଆପଣମାନେ ସୋରିଷ ପକାଇ ପାରିବେ, ଜିରା ପକାଇ ପାରିବେ, ଫୁଟଣ ବି ପକାଇ ପାରିବେ। ମୁଁ କିନ୍ତୁ ସୋରିଷ ପକାଇ ଦେଉଛି। କଡ଼େଇ ତାତିଗଲା ପରେ ତେଲ ପକାଇ ଦେଇଛି, ଏବେ ସୋରିଷ ପକାଇଦେବା। ତ କଡ଼େଇ ତାତିକି ଜୋରେ ଥିଲା, ତ ସେଥିପାଇଁ ପକଉ ପକଉ ସୋରିଷ ଫୁଟିଗଲା ଅଲରେଡ଼ି ଜଲ୍ଦି। ତ ଏବେ ସୋରିଷ ଫୁଟିଗଲାଣି, ଏବେ ରସୁଣ ପକାଇଦେବା। ତ ଏବେ କାଟି ରଖିଥିବା ପିଆଜ ପକାଇଦେବା। ତ ଏବେ ତାକୁ ଟିକେ ଭଲରେ ଭାଜିଦେବା।
ତ ଏବେ ପିଆଜ ରସୁଣ ହେଇଗଲାଣି, ଏବେ ଡାଲିକୁ ପକାଇଦେବା, ସିଝା ଯାଇଥିବା ଡାଲିକୁ। ତ ଏବେ ମୋ ଡାଲି ରେଡ଼ି। ତ ଆପଣମାନେ କେମିତି କ'ଣ ଡାଲି କରୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ। ଯଦି ମୋର ଛୋଟ ଛୋଟ ବ୍ଲଗ୍ଟି ଭଲ ଲାଗିଥାଏ, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ତ ଏବେ ମୋ ରୋଷେଇ ସରିଗଲା, ମୁଁ ଏବେ ବାହାରକୁ ପଳେଇ ଆସିଲି ବୁଲିବା ପାଇଁ। ତ ବୁଲିଲା ବେଳକୁ ଦେଖିଲା ବେଳକୁ ମେଣ୍ଢି ଆସୁଛନ୍ତି, ତ ଭଲ ଲାଗିଲା, ମୁଁ ଟିକେ ଭିଡ଼ିଓ ବନେଇଦେଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ମେଣ୍ଢି ହେଇସାରିଲା ପରେ ମୁଁ ଟିକେ ଆମ ନୂଆ ବାଛୁରୀ ଆସିଛି, ତ ତା ସାଙ୍ଗରେ ଟିକେ ଗେଲ ହେଇଗଲି। ଡାକିଲେ କିନ୍ତୁ ମୋ କଥା ଶୁଣୁନଥିଲା। ତ ସାଙ୍ଗମାନେ, ବୁଲାବୁଲି କରିକି ମୁଁ ଏବେ ଘର ଭିତରକୁ ପଳେଇ ଆସିଲି। ତ ଟିକେ କାମ ରହିଗଲା, ତ ଭିଡ଼ିଓ କରିପାରିଲିନି। ଡାଇରେକ୍ଟ ଖାଇବାରେ ବସିଲା ବେଳେ ଭିଡ଼ିଓ କରିଦେଇଛି। ତ ଖାଇବାରେ ଅଛି ଭାତ, ଡାଲି, ଭଜା, ବାଇଗଣ ପୋଡ଼ା, ଚକଟା, ଏତିକି ଆମର ଖାଇବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍।
No, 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 no.